ବର୍ତ୍ତମାନ ଆମେ ଚତୁର୍ଥ ପ୍ରଶ୍ନର ଉତ୍ତର ଲେଖିବା। ଏଟା ଦେଖ, ଭାଜ୍ୟରେ ଯେତିକି ପଦ ଅଛି ଭାଗଫଳରେ ମଧ୍ୟ ସେତିକିଟି ପଦ ହେବ। ଭାଜ୍ୟର ପ୍ରତ୍ୟେକ ପଦକୁ ଆମେ ଭାଗଫଳ ଭାଜକ ଦ୍ୱାରା ହରଣ କରିବା ଏବଂ ଉତ୍ତରକୁ ଆମେ ସିଧାସଳଖ ଲେଖିବା। ପୂର୍ବରୁ ପ୍ରଥମ ପ୍ରଶ୍ନ 1, 2, 3ରେ କିପରି ହରଣ କରାଯାଏ ଆମେ କିଛି ଧାରଣା ପାଇଛୁ, ଶିଖିଛୁ। ତେଣୁ ଏଠି ଉତ୍ତରକୁ ସିଧାସଳଖ ଲେଖିବା। ଦେଖ, 15 x square plus 10 ଭାଜ୍ୟ, ଭାଜକ 5 ପ୍ରଥମ ପ୍ରଶ୍ନ ଦିଆଯାଇଛି। ତେଣୁ ଆମେ ଲେଖିବା 15 ଏକ୍ସ ସ୍କୋୟାର ହରଣ 5 ସମାନ 3 ଏକ୍ସ ସ୍କୋୟାର। ତାପରେ ଆଗରୁ ଆମେ ପ୍ଲସ୍ ମାଇନସ୍ ଚିହ୍ନ କିଛି ଦେବା ନାହିଁ, ହରଣ କରି ସାରିଲା ପରେ ଦେବା। ପ୍ଲସ୍ 10 ହରଣ 5, ପ୍ଲସ୍ 10 ହରଣ 5 ପ୍ଲସ୍ 2, ଆମେ ଲେଖିବା ପ୍ଲସ୍ 2। ଠିକ୍ ସେହିପରି ଦ୍ୱିତୀୟ ପ୍ରଶ୍ନ 16 ଏକ୍ସ ସ୍କୋୟାର ହରଣ 4, 4 4 16, 4 x square, 4 x square। ଏଠି ମଧ୍ୟ ପ୍ଲସ୍ ମାଇନସ୍ ପ୍ରଥମରେ ଦେବା ନାହିଁ, ହରଣ କଲା ପରେ ଦେବା। ମାଇନସ୍ 12 ହରଣ 4 ମାଇନସ୍ 3। ଠିକ୍ ସେହିପରି ତୃତୀୟ ପ୍ରଶ୍ନ 24 ଏକ୍ସ ସ୍କୋୟାର ହରଣ 4 ଇକ୍ୱାଲ୍ ଟୁ 6 ଏକ୍ସ ସ୍କୋୟାର। ତାପରେ ମାଇନସ୍ 8 ଏକ୍ସ ହରଣ 4 ମାଇନସ୍ 2 ଏକ୍ସ ପ୍ଲସ୍ 12 ହରଣ 4 ପ୍ଲସ୍ 3। ଚତୁର୍ଥ ପ୍ରଶ୍ନ ଉତ୍ତରଟି ଲେଖି ଦିଆଯାଇଛି। ଦେଖ, 20 ଏକ୍ସ ସ୍କୋୟାର ହରଣ 5 ଏକ୍ସ। ସଂଖ୍ୟାକୁ ସଂଖ୍ୟା ଦ୍ୱାରା ହରଣ କରିବା, ସେଥିପାଇଁ ଆମେ ଭାବିବା 5 20, 4 ଏକ୍ସ ସ୍କୋୟାର ହରଣ ଏକ୍ସ କେତେ? ଏଠାରେ ଉତ୍ପାଦକ ବା ଗୁଣନୀୟକ ଦୁଇଟି ଏକ୍ସ, ଏକ୍ସ ଗୁଣନ ଏକ୍ସ, ଏଟା ଗୋଟିଏ ଏକ୍ସ ଅଛି, ତେଣୁ ହରଣ କଲା ସମୟରେ ଗୋଟିଏ ଏକ୍ସକୁ ଆମେ ବାଦ ଦେବା, ଲେଖିବା ଏକ୍ସ, 4 ଏକ୍ସ। ତାପରେ 15 ପ୍ଲସ୍ 15 ଏକ୍ସ ହରଣ 5 ଏକ୍ସ, 5 3 15 ପ୍ଲସ୍ 3 ଧନାତ୍ମକ ହେଲା, ଏକ୍ସ ହରଣ ଏକ୍ସ ବାଦ ପଡ଼ିବେ, ଉତ୍ତରଟି ଏତିକି। ପଞ୍ଚମ ପ୍ରଶ୍ନ 24 ଏକ୍ସ ସ୍କୋୟାର ହରଣ 4 ଏକ୍ସ କରିବା, 424, 6 ଏକ୍ସ ସ୍କୋୟାର ହରଣ ଏକ୍ସ ସମାନ ଏକ୍ସ ଏଠି ଲେଖିବା। ତାପରେ ପ୍ଲସ୍ 20 ହରଣ 4 ଲେଖିବା। ଦେଖ, 4 5 20, ତେଣୁ ସଂଖ୍ୟାଟି ହେବ ପ୍ଲସ୍ 5 ଏକ୍ସ ହରଣ ଏକ୍ସ 1। ଏଇ ଫ୍ୟାକ୍ଟର ବା ଉତ୍ପାଦକୁ ଆମେ ବାଦ ଦେବା, ଲେଖିବା ନାହିଁ ଏଠାରେ, କାରଣ 5 ଇଣ୍ଟୁ 1 ହେଇଗଲେ 5। ପ୍ରଶ୍ନ, ଏଇ ପ୍ରଶ୍ନ ଦେଖ, ଏଠି ଲେଖିବା 48 ଏକ୍ସ ସ୍କୋୟାର ହରଣ ମାଇନସ୍ 4 ଏକ୍ସ, ମାଇନସ୍ 4 ଇଣ୍ଟୁ କେତେ କଲେ 48 ହେଉଛି, ପ୍ଲସ୍ 12 ବା 12 ଆମେ ଲେଖିବା। ଧନାତ୍ମକ 12କୁ ଆମେ 12 ଆଗେ ଲେଖିପାରିବା। ଏକ୍ସ ସ୍କୋୟାର ହରଣ ଏକ୍ସ ଇକ୍ୱାଲ୍ ଟୁ ଏକ୍ସ। ତାପରେ ମାଇନସ୍ 44 ହରଣ ମାଇନସ୍ 4 ପ୍ଲସ୍ 11, ପ୍ଲସ୍ 11 ଏକ୍ସ ହରଣ ଏକ୍ସ 1। 11 ଗୁଣନ 1 ଆମେ ଲେଖିବା କଥା, କିନ୍ତୁ 11 ଗୁଣନ 1ର ମୂଲ୍ୟ 11, 11, ତେଣୁ ଉତ୍ତର 12 ଏକ୍ସ ପ୍ଲସ୍ 11 ଲେଖିବା। ଏଠି ଦେଖ, ଆମେ ଯେତେବେଳେ ହରଣ କରୁଛୁ, ଭାଗଫଳର ଯଦି ପ୍ରଥମ ପଦ ଋଣାତ୍ମକ ହେଲା, ଏଠି ଋଣାତ୍ମକ ଚିହ୍ନ ମାଇନସ୍ ଦେଇକି ଲେଖିବା। ଏଠାରେ ମାଇନସ୍ କିଛି ଆସିନାହିଁ, କିନ୍ତୁ ଦ୍ୱିତୀୟ ପଦ ଧନାତ୍ମକ ହେଉ କି ଋଣାତ୍ମକ ହେଉ, ତାକୁ ଚିହ୍ନ ସହିତ ଲେଖିବା। ପ୍ରଥମ ପଦ ଯଦି ଧନାତ୍ମକ ଆସୁଛି, ଆମେ ପ୍ଲସ୍ ଚିହ୍ନ ନଦେଲେ ମଧ୍ୟ କିଛି ଅସୁବିଧା ନାହିଁ। ଏଟା ଦେଖ, ଏଟା ପ୍ଲସ୍ 3 ବା 3, ଏହାକୁ ଆମେ ପ୍ଲସ୍ 3 ଏକ୍ସ ସ୍କୋୟାର ପ୍ଲସ୍ 2 ବି ଲେଖିପାରିବା। ପ୍ରଥମେ ଆମେ ଯଦି ଲେଖୁଛୁ ପଲିନୋମିଆଲର ଧନାତ୍ମକ ଚିହ୍ନକୁ ଆମେ ବାଦ ଦେଇ ଲେଖିପାରିବା, କିନ୍ତୁ ମାଇନସ୍ ଚିହ୍ନକୁ କଦାପି ବାଦ ଦେବା ନାହିଁ। ଆଉ ଦ୍ୱିତୀୟରେ ଯେତେବେଳେ ପଦଟିକୁ ଲେଖୁଛୁ, ଦ୍ୱିତୀୟ ପଦକୁ ଧନାତ୍ମକ ଋଣାତ୍ମକ ଉଭୟ ଚିହ୍ନକୁ ଆମେ ଲେଖିବା। ବର୍ତ୍ତମାନ ତୁମେ ଉତ୍ତର କିପରି ନିର୍ଣ୍ଣୟ କରାଯାଏ ଶିଖିଲ। ଏଇ ଭିଡ଼ିଓକୁ ଦେଖିବ, ତାପରେ ଏହା ସହାୟକ ଭିଡ଼ିଓ ଉତ୍ତର ଲେଖିବା ପାଇଁ। ତୁମେ ଯେତେବେଳେ ନିଜେ ଉତ୍ତର ଲେଖିଛ, ପାଠ୍ୟପୁସ୍ତକ ବାହାର କରିବ, ଉଦାହରଣ ବି ଦେଖିବ, ଭିଡ଼ିଓ ବି ଦେଖିବ ଏବଂ ଉତ୍ତରଟିକୁ ନିଜେ ଲେଖିବ। ଏପରି କଲେ ତୁମେ ସହଜରେ ପଲିନୋମିଆଲ୍ ହରଣ ଶିଖିପାରିବ। ପିଲାମାନେ, ବର୍ତ୍ତମାନ ଆମେ ଚତୁର୍ଥ ପ୍ରଶ୍ନର ଉତ୍ତର ଲେଖିବା। ଏଟା ଦେଖ, ଭାଜ୍ୟରେ ଯେତିକି ପଦ ଅଛି ଭାଗଫଳରେ ମଧ୍ୟ ସେତିକିଟି ପଦ ହେବ। ଭାଜ୍ୟର ପ୍ରତ୍ୟେକ ପଦକୁ ଆମେ ଭାଗଫଳ ଭାଜକ ଦ୍ୱାରା ହରଣ କରିବା ଏବଂ ଉତ୍ତରକୁ ଆମେ ସିଧାସଳଖ ଲେଖିବା। ପୂର୍ବରୁ ପ୍ରଥମ ପ୍ରଶ୍ନ 1, 2, 3ରେ କିପରି ହରଣ କରାଯାଏ ଆମେ କିଛି ଧାରଣା ପାଇଛୁ, ଶିଖିଛୁ। ତେଣୁ ଏଠି ଉତ୍ତରକୁ ସିଧାସଳଖ ଲେଖିବା। ଦେଖ, 15x² plus 10 ଭାଜ୍ୟ, ଭାଜକ 5 ପ୍ରଥମ ପ୍ରଶ୍ନ ଦିଆଯାଇଛି। ତେଣୁ ଆମେ ଲେଖିବା 15x² ହରଣ 5 ସମାନ 3x²। ତାପରେ ଆଗରୁ ଆମେ ପ୍ଲସ୍ ମାଇନସ୍ ଚିହ୍ନ କିଛି ଦେବା ନାହିଁ, ହରଣ କରି ସାରିଲା ପରେ ଦେବା। ପ୍ଲସ୍ 10 ହରଣ 5, ପ୍ଲସ୍ 10 ହରଣ 5 ପ୍ଲସ୍ 2, ଆମେ ଲେଖିବା ପ୍ଲସ୍ 2। ଠିକ୍ ସେହିପରି ଦ୍ୱିତୀୟ ପ୍ରଶ୍ନ 16x² ହରଣ 4, 4 4 16, 4x², 4x²। ଏଠି ମଧ୍ୟ ପ୍ଲସ୍ ମାଇନସ୍ ପ୍ରଥମରେ ଦେବା ନାହିଁ, ହରଣ କଲା ପରେ ଦେବା। ମାଇନସ୍ 12 ହରଣ 4 ମାଇନସ୍ 3। ଠିକ୍ ସେହିପରି ତୃତୀୟ ପ୍ରଶ୍ନ 24x² ହରଣ 4 ଇକ୍ୱାଲ୍ ଟୁ 6x²। ତାପରେ ମାଇନସ୍ 8x ହରଣ 4 ମାଇନସ୍ 2x plus 12 ହରଣ 4 ପ୍ଲସ୍ 3। ଚତୁର୍ଥ ପ୍ରଶ୍ନ ଉତ୍ତରଟି ଲେଖି ଦିଆଯାଉଛି, ଦେଖ, 20x² ହରଣ 5x। ସଂଖ୍ୟାକୁ ସଂଖ୍ୟା ଦ୍ୱାରା ହରଣ କରିବା, ସେଥିପାଇଁ ଆମେ ଭାବିବା 5 20, 4x² ହରଣ ଏକ୍ସ କେତେ? ଏଠାରେ ଉତ୍ପାଦକ ବା ଗୁଣନୀୟକ ଦୁଇଟି ଏକ୍ସ, ଏକ୍ସ ଗୁଣନ ଏକ୍ସ, ଏଠି ଗୋଟିଏ ଏକ୍ସ ଅଛି, ତେଣୁ ହରଣ କଲା ସମୟରେ ଗୋଟିଏ ଏକ୍ସକୁ ଆମେ ବାଦ ଦେବା, ଲେଖିବା ଏକ୍ସ, 4x। ତାପରେ 15 ପ୍ଲସ୍ 15x ହରଣ 5x, 5 3 15, ପ୍ଲସ୍ 3 ଧନାତ୍ମକ ହେଲା, ଏକ୍ସ ହରଣ ଏକ୍ସ ବାଦ ପଡ଼ିବେ, ଉତ୍ତରଟି ଏତିକି। ପଞ୍ଚମ ପ୍ରଶ୍ନ 24x² ହରଣ 4x କରିବା, 424, 6x² ହରଣ ଏକ୍ସ ସମାନ ଏକ୍ସ ଏଠି ଲେଖିବା। ତାପରେ ପ୍ଲସ୍ 20 ହରଣ 4 ଲେଖିବା, ଦେଖ 4 ପଞ୍ଚା 20, ତେଣୁ ସଂଖ୍ୟାଟି ହେବ ପ୍ଲସ୍ 5, ଏକ୍ସ ହରଣ ଏକ୍ସ 1। ଏଇ ଫ୍ୟାକ୍ଟର ବା ଉତ୍ପାଦକ ଆମେ ବାଦ ଦେବା, ଲେଖିବା ନାହିଁ ଏଠାରେ, କାରଣ 5 ଇଣ୍ଟୁ 1 ହେଇଗଲେ 5। ପ୍ରଶ୍ନ, ଏଇ ପ୍ରଶ୍ନ ଦେଖ, ଏଠି ଆମେ 48 ହରଣ ମାଇନସ୍ 4 କରିବା, କେତେ ହେବା? ଉତ୍ତର ହେବା ମାଇନସ୍ 12, ମାଇନସ୍ 12 ଆମେ ଲେଖିଦେବା। ତାପରେ ଏକ୍ସ ସ୍କୋୟାର ହରଣ ଏକ୍ସ ଇକ୍ୱାଲ୍ ଟୁ ଏକ୍ସ, ଅନ୍ୟ ଗୁଣନୀୟକଟି ବା ଉତ୍ପାଦକଟି ପାଖରେ ଲେଖିବା। ତାପରେ ମାଇନସ୍ 44 ହରଣ ମାଇନସ୍ 4, ଭାଗଫଳଟି ହେଲା ପ୍ଲସ୍ 11। ତାପରେ ଏକ୍ସ ହରଣ ଏକ୍ସ ମୂଲ୍ୟ 1, ଆମେ 11 ଗୁଣନ 1 ଲେଖିବା କଥା, କିନ୍ତୁ 11 ଗୁଣନ 1ର ମୂଲ୍ୟ 11, 11, ତେଣୁ ଉତ୍ତରଟି ହେବ ମାଇନସ୍ 12x plus 11।
ପିଲାମାନେ, ବର୍ତ୍ତମାନ ତୁମେ ହରଣ ଶିଖିଲ। ତୁମେ ବର୍ତ୍ତମାନ କ'ଣ କରିବ? ଏ ଭିଡ଼ିଓ ଦେଖିଲା ପରେ ତୁମର ପାଠ୍ୟପୁସ୍ତକ ବାହାର କରିବା। ବୀଜଗଣିତ ପ୍ରଶ୍ନମାଳା 3D ର ସମସ୍ତ ପ୍ରଶ୍ନର ଉତ୍ତର ନିଜେ ଲେଖିବା ପାଇଁ ଚେଷ୍ଟା କରିବ। କୌଣସି ପ୍ରଶ୍ନର ଉତ୍ତର ଲେଖିବା ସମୟରେ ଅସୁବିଧା ହେଲେ ବହିରେ ଅନେକ ଗୁଡ଼ିଏ ଉଦାହରଣ ଦିଆହେଇଛି, ଉଦାହରଣ ଗୁଡ଼ିକର ମଧ୍ୟ ହରଣ କୌଶଳ ଶିଖିପାରିବ। ତାପରେ ଏଇ ସହାୟକ